44ତମ ବାର୍ଷିକ ଉତ୍ସବ ପାଳିଲା ସାନଖେମୁଣ୍ଡିର କଙ୍କୋରଡ଼ା କଲେଜ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ପ୍ରଥମ ଉଚ୍ଚ ଶିକ୍ଷାନୁଷ୍ଠାନ ଭାବେ ଜଣାଶୁଣା କଙ୍କୋରଡ଼ା ସରକାରୀ ବିଜ୍ଞାନ ମହାବିଦ୍ୟାଳୟରେ ଆଜି ପାଳନ କରିଛି ତାର 44ତମ ବାର୍ଷିକ ଉତ୍ସବ। ଅଞ୍ଚଳ ବିଶିଷ୍ଟ ବ୍ୟକ୍ତିବିଶେଷ, କଲେଜ ଛାତ୍ରଛାତ୍ରୀ, ଅଧ୍ୟାପିକା, ଅଧ୍ୟାପକ, କର୍ମଚାରୀଙ୍କ ସମେତ ପୂର୍ବତନ ଛାତ୍ରଛାତ୍ରୀ ଏବଂ ଅଞ୍ଚଳ ବୁଦ୍ଧିଜୀବୀଙ୍କ ସମାବେଶରେ ଆୟୋଜିତ ଏହି ଉତ୍ସବର ମୁଖ୍ୟ ଅତିଥି ଭାବେ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା, ସମ୍ମାନିତ ଅତିଥି ଭାବେ କଲେଜର ପ୍ରତିଷ୍ଠାତା ସଭାପତି ନରସିଂହ ପାଣିଗ୍ରାହୀ, ମୁଖ୍ୟ ବକ୍ତା ଭାବରେ କଲେଜର ପ୍ରାକ୍ତନ ଅଧ୍ୟାପକ ଅଧ୍ୟକ୍ଷ ତଥା ପରିଚାଳନା କମିଟି ଅଧ୍ୟକ୍ଷ ଡକ୍ଟର ହରେକୃଷ୍ଣ ନାୟକ ଯୋଗ ଦେଇଥିବା ବେଳେ ଅଧ୍ୟକ୍ଷ ସନ୍ତୋଷ କୁମାର ପାଢ଼ୀ ପୌରୋହିତ୍ୟ କରିଥିଲେ। ମୁଖ୍ୟ ଅତିଥିଙ୍କ ଗହଣରେ ମଞ୍ଚାସୀନ ଓଡ଼ିଆ ଅସ୍ମିତାର ଦେବତା ଶ୍ରୀ ଜଗନ୍ନାଥଙ୍କଠାରେ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ ସହ ଅତିଥି ସମ୍ବର୍ଦ୍ଧନା ସମ୍ପନ୍ନ ହୋଇଥିଲା। ମଞ୍ଚାସୀନ ଅତିଥି ସମୂହ ନିଜ ନିଜ ଅଭିଭାଷଣରେ ଅଞ୍ଚଳର ସମସାମୟିକ ଦୂରଦର୍ଶୀ ବିଜ୍ଞ ବ୍ୟକ୍ତିତ୍ୱ ଏବଂ ବୁଦ୍ଧିଜୀବୀଙ୍କ ଅଶେଷ ପରାକାଷ୍ଠାରେ 44 ବର୍ଷ ପୂର୍ବେ ସ୍ଥାପନ କରିଥିବା ଏହି କଲେଜ ଯୋଗୁଁ ଅଞ୍ଚଳର ଶୈକ୍ଷିକ ତଥା ସାମାଜିକ ସଂସ୍କାରଜନିତ ବାତାବରଣ ବଦଳିଥିବା ପ୍ରକାଶ କରିଥିଲେ। ଏହା ସହିତ ଜିଲ୍ଲା ଆଉ ରାଜ୍ୟ ସ୍ତରରେ ଏହି କଲେଜ ଏବଂ ଅଧ୍ୟୟନରତ ଶିକ୍ଷାର୍ଥୀଙ୍କ ପାଇଁ ଅଞ୍ଚଳର ସୁନାମ ରହିଥିବା ବ୍ୟକ୍ତ କରିଥିଲେ। ସର୍ବୋପରି କଲେଜର ପ୍ରତିଷ୍ଠାତା ସଭାପତି ଶ୍ରୀ ପାଣିଗ୍ରାହୀ ଏବଂ ସାମ୍ପ୍ରତିକ ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଜେନାଙ୍କ ନିଜ ଅନୁଷ୍ଠାନ ଭାବେ କରିଥିବା ଅକୁଣ୍ଠ ସହଯୋଗକୁ ଶ୍ରେୟ ଦେଇଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମରେ କଲେଜ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ସୁରସଙ୍ଗମ ମେଲୋଡି ସହ ସଂସ୍କାର ଧର୍ମୀ ସାମାଜିକ ନାଟକ କେଉଁ ଦେବତାଙ୍କ ଆଶୀର୍ବାଦ ପରିବେଷଣ ହୋଇଥିଲା। ଏଥିସହିତ ପୂର୍ବ ଆୟୋଜିତ କଲେଜ ସ୍ତରୀୟ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିଙ୍କ ଦ୍ୱାରା ମାନପତ୍ର ଓ ସିଲ୍ଡ ପ୍ରଦାନ ସହ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଛାତ୍ର ସଂସଦ ଉପଦେଷ୍ଟା ଅଧ୍ୟାପକ ରବୀନ୍ଦ୍ର ବେହେରା, ଅଶୋକ ନାୟକ, ନାଟ୍ୟ ସଂସଦ ଉପଦେଷ୍ଟା ଅଧ୍ୟାପକ ରଞ୍ଜନ ନାୟକ, ସାଂସ୍କୃତିକ ସଂସଦ ଉପଦେଷ୍ଟା ଅଧ୍ୟାପକ ସଞ୍ଜୀବ ସାହୁ, ଅଧ୍ୟାପିକା ପ୍ରିୟଙ୍କା ଜେନା ପ୍ରମୁଖଙ୍କ ସହ ଅଧ୍ୟାପକ, କର୍ମଚାରୀ, ଛାତ୍ରଛାତ୍ରୀ ପ୍ରମୁଖ ଉତ୍ସବ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ନମସ୍କାର, ମୁଁ ପ୍ରିୟଙ୍କା ଜେନା, ଲେକ୍ଚରର ପଲିଟିକାଲ ସାଇନ୍ସର। ଆକ୍ଚୁଆଲି ଆଜି ଆମର 44 ଆନୁଆଲ ଫଙ୍କସନ୍ ଅଛି, ଯେଉଁଟାକି ବାର୍ଷିକ ଉତ୍ସବ। ପ୍ରତ୍ୟେକ ବର୍ଷ ଆମର ଏଠି ବାର୍ଷିକ ଉତ୍ସବ ହୋଇଥାଏ। ପିଲାମାନଙ୍କୁ ବର୍ଷ ଯାକର ଯାହା ଆମର ପ୍ରାଇଜ୍ ରହିଥାଏ, ଆମର ସ୍ପୋର୍ଟସରେ ହଉ ବା ଆମର ଗେମ୍ସରେ, ଆମର କଲଚରାଲ ପ୍ରୋଗ୍ରାମ, ଯାହା ସବୁ ଆମର ପ୍ରାଇଜ୍ ରହିଥାଏ, ତାହାକୁ ଆମେ ଡିଷ୍ଟ୍ରିବ୍ୟୁସନ୍ କରିଥାଉ। ଆଉ ମୁଁ ଆଜିର ଯଦି କହିବି ସ୍ପେସିଆଲି, ତାହେଲେ ଆମର ଚିଫ୍ ଗେଷ୍ଟ ରମେଶ ଚନ୍ଦ୍ର ଜେନା ସାର୍, ଯିଏକି MLA, ବିଧାୟକ ସାନଖେମୁଣ୍ଡିର, ସିଏ ଚିଫ୍ ଗେଷ୍ଟ ଆସିଥିଲେ। ପ୍ଲସ୍ ଆମର ହରିକୃଷ୍ଣ ନାୟକ ସାର୍, ଯିଏକି ଆମର ପ୍ରେସିଡେଣ୍ଟ ଥିଲେ, ଏକ୍ସ ପ୍ରେସିଡେଣ୍ଟ, ପ୍ଲସ୍ ଜଣେ ଲେକ୍ଚରର ଥିଲେ ଓଡ଼ିଆ ଡିପାର୍ଟମେଣ୍ଟର, ସିଏ ବି ଆସିଥିଲେ ନାୟକ ସାର୍। ପ୍ଲସ୍ ଆମର ପ୍ରିନ୍ସିପାଲ ସାର୍ଙ୍କୁ ମୁଁ ଧନ୍ୟବାଦ ଜଣାଇବି ଯେ ସିଏ ଆମକୁ ଏତେ ବଡ଼ ସୁବିଧା ସୁଯୋଗ ଦେଇଛନ୍ତି, ଅପରଚ୍ୟୁନିଟି ଦେଇଛନ୍ତି, ପିଲାମାନଙ୍କୁ ନେଇକି ଆମେ ପ୍ରୋଗ୍ରାମ କରିପାରୁଛୁ। ଏବଂ ମୁଁ କହିବି ଯେ ଆମର ଆଜିର ବାର୍ଷିକ ଉତ୍ସବରେ ନାୟକ ସାର୍, ଆମର ଅଶୋକ ନାୟକ ସାର୍, ଇକୋନୋମିକ୍ସ ଡିପାର୍ଟମେଣ୍ଟର ସାର୍, ସିଏ ଯିଏ ନିଜେ ରାଇଟ୍ କରିକି ଗୋଟେ ଡ୍ରାମା ଲେଖିଛନ୍ତି, ଇଏ କେଉଁ ଦେବତାର ଆଶୀର୍ବାଦ, ସେଇଟା ବି ଆମର ଆଜି ପ୍ଲେ ହେଉଛି। ପ୍ଲସ୍ ମୋ ନିର୍ଦ୍ଦେଶନାରେ ମୋର ଷ୍ଟୁଡେଣ୍ଟ ମାନେ ପରଫର୍ମାନ୍ସ କରୁଛନ୍ତି କଲଚରାଲ ପ୍ରୋଗ୍ରାମ ବା ସାଂସ୍କୃତିକ କାର୍ଯ୍ୟକ୍ରମ, ଯେତେ ସବୁ ଡ୍ୟାନ୍ସର। ତ ମୁଁ ମୋର ଅଲ୍ ମୋର ଷ୍ଟୁଡେଣ୍ଟମାନଙ୍କୁ ଆଉ ମୋର ସାର୍ ମ୍ୟାଡ଼ାମମାନଙ୍କୁ, ମୋର ଟିଚିଂ ନନ୍ ଟିଚିଂ ଷ୍ଟାଫ୍କୁ ମୁଁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଉଛି। ନମସ୍କାର।
ଆରମ୍ଭ। ଅଶୋକ ଖୁଣ୍ଟିଆ କଉଡ଼ିଆ, ଏଇ କଲେଜର ଜଣେ ଶୁଭେଚ୍ଛୁ। 1981 ମସିହାରେ ଏଇ କଲେଜ ସ୍ଥାପନ ହୋଇଥିଲା। ୟା ପୂର୍ବରୁ ଆମର କଙ୍କୋରଡ଼ା ଅଞ୍ଚଳ ଗୋଟେ ଅସଂସ୍କୃତି, ଅସଭ୍ୟ ଅଞ୍ଚଳ ଭାବେ ସମସ୍ତେ ଚିହ୍ନୁଥିଲେ। କିନ୍ତୁ ତାପରେ ପରେ ଯେତେବେଳେ ଚାଳ କୁଡ଼ିଆରେ ଏ କଲେଜଟି ଆରମ୍ଭ ହୋଇଥିଲା, ଆମେ ସେତେବେଳେ ଛୋଟ ହୋଇଥିଲୁ। ଆମକୁ ବି ଲାଗିଲା ଏଠି କ'ଣ ହେଉଛି। କିନ୍ତୁ ଆସ୍ତେ ଆସ୍ତେ ସେ ଚାଳ କୁଡ଼ିଆ ଯେ ବିରାଟ ବଟଦ୍ରୁମ ପରି ଠିଆ ହେବ, କେହି ହେଲେ ଆମେ ବିଶ୍ୱାସ କରିନଥିଲୁ। ଆଉ ସେଦିନ ଏ ଦିନ ଭିତରେ ବହୁତ ଫରକ ହେଇଯାଇଛି। ଆଜି ଘରେ ଘରେ, ଆମ ଅଞ୍ଚଳର ଘରେ ଘରେ ଝିଅମାନେ ମଧ୍ୟ ଗ୍ରାଜୁଏସନ୍ ପଢ଼ିକିରି ନିଜର ସାମର୍ଥ୍ୟ ହୋଇପାରିଛନ୍ତି। ତେଣୁକରି ଆମେ ଆଜି ବହୁତ ଖୁସି। ଆଜି ତାର 44ତମ ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବରେ ନିମନ୍ତ୍ରିତ ହୋଇ ଆସି ଏଠାରେ ଉପସ୍ଥିତ ଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆଉ ଚାହୁଁଛି ଯେ ଆଗାମୀ ଦିନରେ।
ଆମର ଏ କଲେଜର ଉତ୍ତରୋତ୍ତର ଉନ୍ନତି ଚାହୁଁଛୁ। ଆମର ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା, ସିଏ ଆମ କଲେଜର ଉନ୍ନତି ବିଷୟରେ ନିଜ ହାତକୁ ନେଇଛନ୍ତି। ସେ ସଦାସର୍ବଦା ନଜର ଭିତରେ ଆମ କଲେଜକୁ ରଖିଛନ୍ତି। ଆମେ ଚାହିଁବୁ ଆହୁରି ଆମ କଲେଜର ନୂଆ ନୂଆ ବିଲ୍ଡିଂ ହଉ, ଆମର ପିଲାମାନଙ୍କ ପାଇଁ ଉଚ୍ଚଶିକ୍ଷା ପାଇଁ ଏଠି ବିଇଡ଼ି କଲେଜ ହଉ, ବିଇଡ଼ି ଡିପାର୍ଟମେଣ୍ଟ ବସୁ, ପିଜି ଡିପାର୍ଟମେଣ୍ଟ ବସୁ, ଯାହାଦ୍ୱାରା ଆମ ଅଞ୍ଚଳର ପିଲାମାନେ ଆଉ ବ୍ରହ୍ମପୁର, ଭୁବନେଶ୍ୱର କିମ୍ବା ଅନ୍ୟ ଅନ୍ୟ ଆଡ଼େ ଯିବା ପାଇଁ ଯେଉଁ ଅସମର୍ଥ ହେଉଛନ୍ତି, ସେ ନିଜେ ଡିସିଏଲ୍ ମଧ୍ୟ ବସୁ। ତେଣୁକରି ମୁଁ ଏଠି ମେସେଜ ଦେବାକୁ ଚାହୁଁଛି ଯେ ଆମ କଲେଜ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଅଛି, ଏଠି ଡିସିଏ ହଉ, ଏଠି ବିଇଡ଼ି କଲେଜ ହଉ, ଆମର ପିଜି ଡିପାର୍ଟମେଣ୍ଟ ହଉ, ଯାହାଦ୍ୱାରା ଏଇ ଜାଗାରେ ହିଁ ଆମର ଝିଅମାନେ, ପୁଅମାନେ ଉଚ୍ଚଶିକ୍ଷା ପାଇପାରିବେ।
ଆଜି ଆମର ମୁଁ କଙ୍କୋରଡ଼ା କଲେଜର ଅଧ୍ୟକ୍ଷ ଅଛି। ଆଜି ଆମର 44ତମ ବାର୍ଷିକ ଉତ୍ସବ ଅବସରରେ ମାନ୍ୟବର ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଜେନା ମୁଖ୍ୟ ଅତିଥି ଭାବରେ ଆସିଥିଲେ। ଆମର ଡକ୍ଟର ହରିକୃଷ୍ଣ ନାୟକ, ପୂର୍ବତନ ଅଧ୍ୟକ୍ଷ ଓ ପରିଚାଳନା ସମିତି ସଭାପତି, ସିଏ ବି ଉପସ୍ଥିତ ଥିଲେ ମୁଖ୍ୟ ବକ୍ତା ହିସାବରେ। ଆମର କଲେଜ ନାକ୍ ବି ଗ୍ରେଡ଼୍ ପାଇଛି। ଯେହେତୁ ନାକ୍ ଆମେ ସେକେଣ୍ଡ ସାଇକେଲ ପାଇଁ ପ୍ରସ୍ତୁତ ହେଉଛୁ, ତେଣୁ ସ୍ଥାନୀୟ ଅଞ୍ଚଳରେ ଆମର ଯେଉଁ ଗ୍ରାମାଞ୍ଚଳର ଉନ୍ନତି ପାଇଁ ଗ୍ରାମାଞ୍ଚଳରେ ଆମର ଗ୍ରାମାଞ୍ଚଳ ଛାତ୍ରଛାତ୍ରୀ ନାଟକକୁ ଗୁରୁତ୍ୱ ଦେଉଛନ୍ତି। ଆଜିର କାଲଚରାଲ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ନାଟକ ଗୋଟେ ସେମାନେ ଛାତ୍ରଛାତ୍ରୀ ଅଭିନୟ କରୁଛନ୍ତି। ଆଉ ସେଇଟା ଆମର ଆଗାମୀ ନାକ୍ ପାଇଁ କାମ ଦେବ, ନାକ୍ ସାଇକେଲ ସେକେଣ୍ଡ ସାଇକେଲ ପାଇଁ। ତେଣୁ କଲେଜର ଇଏ ଯେଉଁ ଆମର ୟୁନିୟନ ଆଉ ଡ୍ରାମାଟିକ୍ ଆସୋସିଏସନ୍ ଆଉ ଆଥଲେଟିକ୍ ଆସୋସିଏସନ୍, ଏ ତିନିଟା ଯାକର ମିଳିତ ଉଦ୍ୟମରେ ଆଜିର ବାର୍ଷିକ ଉତ୍ସବ ପାଳନ ହେଉଛି। ଯେହେତୁ ଛାତ୍ର ସଂସଦ ଦାୟିତ୍ୱରେ ଛାତ୍ରମାନେ ନାହାନ୍ତି, ତେଣୁ ଏସବୁ ଆମର ଅଧ୍ୟାପକମାନେ ବୁଝୁଛନ୍ତି। ଆମର ପୁରା ଷ୍ଟାଫ୍ ସହଯୋଗ କରୁଛନ୍ତି ଆଉ ଛାତ୍ରଛାତ୍ରୀ ବି ସେମାନେ ବହୁତ ଅକ୍ଳାନ୍ତ ପରିଶ୍ରମ କରିକି ଆଜିର ଏ ଉତ୍ସବକୁ ସାଫଲ୍ୟମଣ୍ଡିତ କରିବାକୁ ଯାଉଛନ୍ତି।
ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।